ଲଗାଣ ବର୍ଷାରେ ବେହାଲ ସମ୍ବଲପୁର। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ନାଳରେ ଭାସିଗଲେ ଦୁଇ ଯୁବକ। ବାଇକ୍ରେ ଯାଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସି ଉଭୟଙ୍କୁ ଭସାଇ ନେଇଥିଲା। ଜଣେ ପାଣି ଘେରରୁ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ପଡ଼ିଥିବା ମୀନାବଜାର ସବୁଆଡ଼େ ପାଣି ଜମିଯାଇଛି। କିଛି ଦୋକାନ ଭାଙ୍ଗି ଯାଇଥିବା ବେଳେ କିଛି ଦୋକାନୀ ମୀନାବଜାରରୁ ସମସ୍ତ ସାମଗ୍ରୀ ଉଠାଇ ନେଇଛନ୍ତି। ଧନୁପାଲି ଥାନାର କିଛି ଅଞ୍ଚଳରେ ପାଣି ପଶି ଯାଇଥିବା ବେଳେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିଛନ୍ତି ଥାନା ଅଧିକାରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ଦୁଇ ଯୁବକ ଭାସି ଯାଇଥିବା ଯାହା ସୂଚନା, ଜଣେ ନିଖୋଜ, ଆଉ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ସହରର ବର୍ତ୍ତମାନ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଏକ ଦୁଃଖଦାୟକ ଘଟଣା ଘଟିଛି ସମ୍ବଲପୁରରେ। ଗତକାଲି ବିଳମ୍ବିତ ରାତିରେ ବାଗଡ଼ିଆପଡ଼ାର ଦୁଇ ଜଣ ବ୍ୟକ୍ତି ଯିଏକି ଘରୁ ବାହାରିକି ଷ୍ଟେସନକୁ ଯାଉଥିଲେ ଏବଂ ଗଲାବେଳକୁ ବାଟରେ ଏକ କେନାଲ ପଡ଼ିବ। ମୁଁ କେନାଲଟି ମଧ୍ୟ ଦେଖାଉଛି। ଇଏ ଦେଖନ୍ତୁ ସେ କେନାଲର ଦୃଶ୍ୟ। ଏବଂ ରାସ୍ତାରେ ଗଲାବେଳେ ଏଠି ତାଙ୍କ ଗାଡ଼ିଟି ଫସି ଯାଇଥିଲା ଏବଂ ସ୍ପିଡ଼ରେ ଯାଇପାରିନଥିଲା, ଯାହାଫଳରେ କି ଗାଡ଼ିଟିକୁ ପାଣିର ସ୍ରୋତ ଏତେ ଜୋରରେ ଥିଲା ଯେ ତାଙ୍କୁ ଭସେଇ ନେଇଥିଲା। ଆମେ ସ୍ଥାନୀୟ କିଛି ଲୋକଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କାଲି କ'ଣ ହେଇଥିଲା?
କାଲି ପ୍ରାୟ 11:30 ବେଳେ ରାତିରେ ଦୁଇ ଜଣ ଆସି ଏଠି ସ୍କୁଟିରେ, ନିଜ ସ୍କୁଟିରେ ଯାଉଥିଲେ ସିଟି ଷ୍ଟେସନ ପାଖକୁ ବାଗଡ଼ିଆପଡ଼ାରୁ। ସିଟି ଷ୍ଟେସନ ଗଲା ସମୟରେ ଆମ ରାସ୍ତା ମଝିରେ ଗୋଟେ କେନାଲ ଟାଇପ୍ର ଅଛି, ବନା ହେଇଛି, ଯେଉଁଟାକି ବ୍ରିଜ୍ ପାଇଁ ଏପ୍ରୁଭ୍ ହେଇଥିଲା। ସେଇଟା ବ୍ରିଜ୍ ଏପର୍ଯ୍ୟନ୍ତ ହେଇନାହିଁ। ସରକାରଙ୍କ ବିଫଳତା କୁହାଯାଇପାରେ ଏଟାକୁ। ସେଇ ବ୍ରିଜ୍ ପାଖ ଦେଇ ଯାଉଥିବା ସମୟରେ ଦୁଇ ଜଣଙ୍କୁ ପାଣିର ସ୍ରୋତ ଏତେ ଜୋରରେ ଥିଲା, ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ ଦୁଇ ଜଣ ଯାକ। ଦୁଇ ଜଣ ଭାସିଗଲା ପରେ ଜଣକୁ ସ୍ଥାନୀୟ ଲୋକ ଦେଖି ଏଠି ତାଙ୍କୁ ଉଦ୍ଧାର କରିଥିଲେ ଜଣକୁ, ଏବଂ ଯିଏ ଗାଡ଼ି ଚଲେଇ ଯାଉଥିଲେ ସିଏ ସ୍ରୋତରେ ଭାସି ଯାଇଥିଲେ। ସେ ସ୍ରୋତରେ ଭାସିଗଲା ପରେ ଆମେ ଫାୟାର ବାଲାଙ୍କୁ ଫୋନ୍ କରିଥିଲୁ, ପୋଲିସ ପ୍ରଶାସନକୁ ବି ଫୋନ୍ କରିଥିଲୁ। ଏପର୍ଯ୍ୟନ୍ତ ତାଙ୍କର କିଛି ପତା ମିଳିନାହିଁ। ଆଉ ଖୋଜାଖୋଜି ଜାରି ରହିଛି, ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆଜ୍ଞା, ଯିଏ ଯେଉଁ ଉଦ୍ଧାର ଯିଏ ହେଇଛନ୍ତି, ସେ ତାଙ୍କର କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ସେ ଏବେ ଭଲ ଅଛନ୍ତି। ଆଉ ବାକି ସେ ଏଠି ଏପର୍ଯ୍ୟନ୍ତ ସେ ତାଙ୍କ ସାଙ୍ଗକୁ ନ ପାଇବାରୁ ସେ ଯାଇ ଛାଡ଼ିକି, ଜାଗା ଛାଡ଼ିକି ଯାଇନାହାନ୍ତି। ସେ ବି କହୁଛନ୍ତି, ସେ କାନ୍ଦୁଛନ୍ତି ଆଉ କହୁଛନ୍ତି, ଯେପର୍ଯ୍ୟନ୍ତ ମୁଁ ମୋ ସାଙ୍ଗକୁ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଆଉ ଫାୟାର ଗାଡ଼ି ତ ଏବେ ତ ଖୋଜା ଚାଲିଛି ସେମାନଙ୍କୁ। ଆଉ ଉଦ୍ଧାର ତ ଦୁଇଟା ବାଇକ୍ ଉଦ୍ଧାର ବର୍ତ୍ତମାନ ହେତକ ହେଇଯାଇଛି। ଆଉ ସେ ଲୋକଙ୍କର ଜଣଙ୍କର ଉଦ୍ଧାର ସେ ହେଇପାରିନାହିଁ। ଆଉ କାଲି ରାତି ଆମେ 11:30 ବଜେ ଏଇ ଯେଉଁ ଲୋକଙ୍କୁ ଉଦ୍ଧାର କଲୁ, ଜଣକୁ ଉଦ୍ଧାର କରିପାରିଲୁ। ସେ ଗଛ ପାଖରେ ପୁରା ଲାଗିକି ଥିଲେ ସେ।
ଆଜ୍ଞା, ଯେଉଁ ଆଉ ଜଣେ ବ୍ୟକ୍ତି?
ବିଲକୁଲ, ଆଉ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୁରା ସହରରେ ଜଳବନ୍ଦୀ ଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମଧ୍ୟ ମିଳୁଛି। ବିଭିନ୍ନ ସ୍ଥାନର ଚିତ୍ର ଯାହା ଆମେ ଦେଖୁଛୁ। ଧନ୍ୟବାଦ ଆପଣଙ୍କୁ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।